ଉତ୍କଳ ମେଲ୍ ଟିଭି ପ୍ରାୟୋଜିତ ସ୍ୱସ୍ତି ସାହିତ୍ୟ ସଂସଦ ଆୟୋଜିତ ସାରଳା ମହାଭାରତ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏଥରର ପ୍ରସଙ୍ଗ ଶ୍ରୀକୃଷ୍ଣରୁ ଶ୍ରୀ ଜଗନ୍ନାଥଙ୍କ ରୂପାନ୍ତର। ଆଲୋଚନା କରିଛନ୍ତି ସୁଆଲୋଚିକା ଡକ୍ଟର ଭାଗ୍ୟଲିପି ମଲ୍ଲ।
ମହାମ୍ବୋଧିସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରସାଦନ୍ତେ ସହଜ ବଳଭଦ୍ରେଣ ବଳିନା ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ନମସ୍କାର। ସାରଳା ମହାଭାରତର ବିଶେଷ ଅଧ୍ୟାୟର ଦ୍ୱିତୀୟ ପର୍ବକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ବିଶେଷ ଅଧ୍ୟାୟ ଏଇଥିପାଇଁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା। ତେଣୁ ଆଜି ଆମେ ସମସ୍ତେ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତର ଦେଇ ପ୍ରାର୍ଥନା କରିବା। ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଆମେ ଆଲୋଚନା କରୁଥିଲେ ସାରଳା ଦାସ କିପରି କୃଷ୍ଣଙ୍କୁ ଜଗନ୍ନାଥରେ ରୂପାନ୍ତର କରିଛନ୍ତି। କୃଷ୍ଣ ଦେହତ୍ୟାଗ କରିଛନ୍ତି। ଦେହତ୍ୟାଗ କରିସାରିବା ପରେ ଜାରା ଶବର ଏବଂ ଅର୍ଜୁନ ବନସ୍ତରୁ ଅଗରୁ ବୃକ୍ଷ ସଂଗ୍ରହ କରିଛନ୍ତି। ସେଇ ଅଗରୁ ବୃକ୍ଷରେ କୃଷ୍ଣଙ୍କର ଶରୀର ଦାହ କରିଛନ୍ତି ଏବଂ ସେ ଶରୀର ଦାହ ନ ହେଇ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶୂନ୍ୟବାଣୀ ହେଇଛି ଜାରା ଶବର ଏବଂ ଅର୍ଜୁନଙ୍କୁ। ସେଇ ଶୂନ୍ୟବାଣୀ କ'ଣ ଥିଲା ନା, ସେ ଶୂନ୍ୟବାଣୀ ଥିଲା ଯେ ତାଙ୍କର ଅର୍ଦ୍ଧଦଗ୍ଧ ଶରୀର କୋଣାର୍କ ନିକଟବର୍ତ୍ତୀ ଏକ ନଦୀ ତଟରେ ଦୃଶ୍ୟମାନ ହେବ ଏବଂ ତାକୁ ଜାରା ଶବର ଜଗି ରହିବ। ପରେ ସେଇ ଅର୍ଦ୍ଧଦଗ୍ଧ ପିଣ୍ଡ ରୋହିଣୀ କୁଣ୍ଡରେ ଆସି ଉଭା ହେଇଛନ୍ତି, ଆବିର୍ଭାବ ହେଇଛନ୍ତି ଦାରୁ ରୂପରେ। ଆଜି ଆଲୋଚନା କରିବାର ଯେଉଁ ବିଶେଷ ତାତ୍ପର୍ଯ୍ୟ ରହିଛି, ତାହା ହେଉଛି ଯେ ଆମେ ଅନେକ କଥା ମିଶ୍ରିତ ଭାବରେ ଜାଣେ ବା କୁହେ। ମିଶ୍ରିତ ଭାବରେ କିଭଳି ନା, ଆମେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରୁ କିଛି କଥା ଏବଂ ନୀଳାମ୍ବର ଦାସଙ୍କର ଦେଉଳ ତୋଳାରୁ କିଛି କଥା ଏବଂ ସାରଳା ଦାସଙ୍କର ଓଡ଼ିଆ ମହାଭାରତରୁ କିଛି କଥା, ଏଇ ଯେଉଁ ତିନୋଟି ଯାକ ପ୍ରାଚୀନ ଗ୍ରନ୍ଥର ଅଂଶ ବିଶେଷକୁ କେମିତି କେଜାଣି ଲୋକ ମୁଖରେ ମିଶି ଯାଇଛି। ତାର ଉଦାହରଣ ଗୋଟେ ଆପଣମାନଙ୍କୁ ଦେବି, ଆପଣମାନେ ଏକଦମ ପୁରା ପରିଷ୍କାର ଭାବରେ ବୁଝି ଦେଇପାରିବେ। ଯେମିତି ଗୋଟେ ଲଳିତା କଥା, ବିଦ୍ୟାପତି ଲଳିତାର ପ୍ରସଙ୍ଗ ଆମେ ସମସ୍ତେ ଜାଣିଛେ, କିନ୍ତୁ ଲଳିତାର କଥା ସ୍କନ୍ଦ ପୁରାଣରେ ନାହିଁ। ଲଳିତାର ଯେଉଁ ଚରିତ୍ର ତାହା ସ୍କନ୍ଦ ପୁରାଣରେ ନାହିଁ, ସାରଳା ମହାଭାରତରେ ତ ଆଦୌ ନାହିଁ। ସେମିତି ବିଦ୍ୟାପତି ପ୍ରସଙ୍ଗ, ବିଦ୍ୟାପତିର ପ୍ରସଙ୍ଗ ସାରଳା ମହାଭାରତରେ ଆଦୌ ନାହିଁ, କିନ୍ତୁ ସ୍କନ୍ଦ ପୁରାଣରେ ଅଛି। ଏବଂ ଆଉ ଗୋଟେ କଥା, ମଜା କଥା, ସାରଳା ମହାଭାରତକୁ ପଢ଼ିଲେ ଲାଗେ, ଯେଉଁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ପ୍ରସଙ୍ଗ, ତାହା ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ମାଳବ ଦେଶର ରାଜା ଉତ୍କଳ ଖଣ୍ଡରେ, ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଅବନ୍ତୀ ଦେଶର ରାଜା, ତାହା ଦେଉଳ ତୋଳା ଗ୍ରନ୍ଥରେ। କିନ୍ତୁ ସାରଳା ଦାସଙ୍କର ଇନ୍ଦ୍ରଦ୍ୟୁମ୍ନଙ୍କର ରାଜ୍ୟର ନାଁ ହେଉଛି ବିରାଟ ଦେଶ। ତାର ଅର୍ଥ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ଜଣେ ରାଜା, କିନ୍ତୁ ତିନୋଟି ଗ୍ରନ୍ଥରେ ତାଙ୍କ ରାଜ୍ୟର ନାଁ ଭିନ୍ନ ଭିନ୍ନ ରହିଛି। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହିବାକୁ ଚାହିଁବି, ଜଗନ୍ନାଥଙ୍କର କିମ୍ବଦନ୍ତୀ ବା ଜଗନ୍ନାଥଙ୍କର କଥା ବା ଜଗନ୍ନାଥଙ୍କର ତତ୍ତ୍ୱ ଏଇଭଳି ଭାବରେ ଭିନ୍ନ ଭିନ୍ନ ଗ୍ରନ୍ଥରେ ଭିନ୍ନ ଭିନ୍ନ ଭାବରେ ରହିଛି। ଯେମିତି ଗୁଣ୍ଡିଚା ରାଣୀଙ୍କ କଥା, ଗୁଣ୍ଡିଚା ରାଣୀଙ୍କର କୌଣସି ନାଁ, ଗନ୍ଧ, ଚିହ୍ନ, ବର୍ଣ୍ଣ ସାରଳାଙ୍କର ମହାଭାରତରେ ନାହିଁ। ଯେମିତି ଆମେ ଜାଣିଛେ ଯେ ଦାରୁକୁ ଇନ୍ଦ୍ରଦ୍ୟୁମ୍ନ ସଂଗ୍ରହ କଲେ ଏବଂ ତାଙ୍କର ଯଜ୍ଞ ବେଦୀରେ ଯେତେବେଳେ ତାଙ୍କୁ ଦାରୁ ବିଗ୍ରହରେ ନିର୍ମାଣ କରିବା ପାଇଁ ସେ ବସିଛନ୍ତି, ସେତେବେଳେ ବିଶ୍ୱକର୍ମା ବଢ଼େଇ ବେଶରେ ଆସିଛନ୍ତି। ଏକଥା ଆମେ ସମସ୍ତେ ଜାଣିଛେ। ଏବଂ ସେ 15 ଦିନ ପାଇଁ ଯେଉଁ ତାଙ୍କର କବାଟ ବନ୍ଦ କରିଦେଇଛନ୍ତି, ଗୁଣ୍ଡିଚା ରାଣୀ ଆଉ ଠୁକୁ ଠୁକୁ ଶବ୍ଦ ଶୁଣି ନାହାନ୍ତି। ତେଣୁ ଦୁଆର ଖୋଲିବା ପାଇଁ ସେ ଇନ୍ଦ୍ରଦ୍ୟୁମ୍ନକୁ କହିଛନ୍ତି। ଆଉ ଦୁଆର ଖୋଲିଲା ବେଳକୁ ବିଶ୍ୱକର୍ମା ଅନ୍ତର୍ଦ୍ଧାନ ହେଇଛନ୍ତି। ଆମେ ସେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ତ ନୁହେଁ, ସେତେବେଳେ ତ୍ରିମୂର୍ତ୍ତି ଥିଲେ, ତ୍ରିମୂର୍ତ୍ତି ଅଧା ଗଢ଼ା ହେଇ ରହିଯାଇଛନ୍ତି। ଆମେ ଏକଥା ସମସ୍ତେ ଜାଣିଛେ। କିନ୍ତୁ ସାରଳା ଦାସ ତାଙ୍କ ମହାଭାରତରେ ଏହି ପ୍ରସଙ୍ଗକୁ ଆଦୌ କେଉଁଠି ପ୍ରଶ୍ରୟ ଦେଇନାହାନ୍ତି। ତାହା ଏଭଳି ଭାବରେ ହେଇଛି ଯେ ଯାହା କହୁଥିଲି ମୁଁ, ଶ୍ରୀକୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡ ତାହା ରୋହିଣୀ କୁଣ୍ଡରେ ଆସି ଦାରୁ ରୂପରେ ବିଜେ ହେଇଛନ୍ତି ଏବଂ ଏକଥା ଜାରା ଶବରକୁ ଶୂନ୍ୟବାଣୀ ହେଇଛି ଏବଂ ଜାରା ଶବର ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି, ସିଧାସଳଖ ଇନ୍ଦ୍ରଦ୍ୟୁମ୍ନ ଆସିଛନ୍ତି। ଆମେ ଜାଣିଛେ ଯେ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତି ତାଙ୍କ ମନ୍ତ୍ରୀଙ୍କର ଯେଉଁ ପୁରୋହିତଙ୍କର ସାନ ଭାଇ ବିଦ୍ୟାପତି, ଏବଂ ସେ ତାକୁ ପଠାଇଥିବା କଥା ପ୍ରାୟତଃ ଆମେ ସମସ୍ତେ ଜାଣିଛେ। କିନ୍ତୁ ସାରଳା ଦାସ ଏ ପ୍ରସଙ୍ଗକୁ ଭିନ୍ନ ଭାବରେ ଅବତାରଣା କରିଛନ୍ତି। ସେ ଯେଉଁ ଅବତାରଣା କରିଛନ୍ତି, ସେଥିରେ ଇନ୍ଦ୍ରଦ୍ୟୁମ୍ନକୁ ସେ ଇନ୍ଦ୍ରଦ୍ରୁମନ ବୋଲି ଲେଖିଛନ୍ତି। ଯେମିତି ସେ ତ କଥିତ ଭାଷାରେ ସାରଳା ଦାସ ତାଙ୍କର ମହାଭାରତକୁ ଲେଖିଛନ୍ତି, ଯେମିତି ଯୁଧିଷ୍ଠିରଙ୍କୁ ଯୁଝେଷ୍ଠି, ଦୁର୍ଯ୍ୟୋଧନକୁ ଦ୍ରିଯୋଧନ, ଦ୍ରୌପଦୀଙ୍କୁ ଦ୍ରୌପଦୀ, ଏମିତି ସେ ଲେଖିଛନ୍ତି। ସେଇଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନକୁ ଇନ୍ଦ୍ରଦ୍ରୁମନ ଭାବରେ ସେ ଅବତାରଣା କରିଛନ୍ତି। ଏବଂ ଇନ୍ଦ୍ରଦ୍ୟୁମ୍ନ ସିଧାସଳଖ ବସୁ ବ୍ରାହ୍ମଣ ବୋଲି ଜଣେ ବ୍ରାହ୍ମଣଙ୍କ ସହିତ ଆସିଛନ୍ତି ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିବା ପାଇଁ। ତେଣୁ ଜଗନ୍ନାଥଙ୍କୁ ଯେଉଁ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି, ସେ ଖୋଜି ଖୋଜି ଜାରାଶବର ପାଖରେ ପହଞ୍ଚିଛନ୍ତି। ଜାରାଶବର ପାଖରୁ ଇନ୍ଦ୍ରଦ୍ୟୁମ୍ନ ରାଜା ଜାଣିଛନ୍ତି ଯେ ରୋହିଣୀ କୁଣ୍ଡରେ ଦାରୁ ବିଜେ କରିବେ ଏବଂ ରୋହିଣୀ କୁଣ୍ଡ ପାଖରେ ଯାଇ ପହଞ୍ଚିଛନ୍ତି ଇନ୍ଦ୍ରଦ୍ୟୁମ୍ନ ତାଙ୍କ ସହକର୍ମୀ ବସୁ ବ୍ରାହ୍ମଣ ସହିତ। ସାରଳା ଦାସ ଏହି ପ୍ରସଙ୍ଗରେ ଲେଖିଛନ୍ତି, ଇନ୍ଦ୍ରଦ୍ରୁମନ ପଚାରଇ ମାରକଣ୍ଡ ଚରଣେ ସେବି, ସେ ନାରାୟଣ ଦେବଙ୍କୁ ମୁଁ କାହିଁ ପାଇବି? ମାରକଣ୍ଡ ବୋଇଲେ ସେ ଅଛଇନି ଜାରା ଶବର, ପ୍ରୀତି ଉପୁଜାଇ ତୁ ତାହାକୁ ପଚାର। ଇନ୍ଦ୍ରଦ୍ରୁମନ ରାଜା ଖୋଜଇ ଜରାକୁ, ଗୋସାଗର ତୀର୍ଥେ ଭେଟିଲା ତାହାକୁ। ଜାରା ବୋଇଲା ରାଜା ଏକଥା ଅଟଇ ସତ, ଚାଲ ନୀଳଗିରିକି ରାଜା ଯିବା ହୋ ତୁରିତ। ଜାରା ଶବର ଇନ୍ଦ୍ରଦ୍ରୁମନ ସିଦ୍ଧ ଅନୁକୂଳ ମନ୍ତ୍ରୀ, ତିନିହେଁ ପ୍ରବେଶ ହୋଇଲେ ନୀଳ ସୁନ୍ଦର ବାରସ୍ୱତୀ। ଇନ୍ଦ୍ରଦ୍ରୁମନ ବୋଇଲା ଶୁଣସି ହୋ ମୈତ୍ର, ଦେଖ ଦେଖ ପ୍ରାସାଦ ମୋର ପୂର୍ବର ଯେହ୍ନେ ଅଛି କୃତ। ଦେଖ ନୀଳସୁନ୍ଦର ଗିରି ବିସ୍ତାର ପର୍ବତର, ଅତି ଅନ୍ତ ସୁନ୍ଦର ଏ ଦେଉଳ ଭିତର। ବ୍ରହ୍ମାଙ୍କୁ ଆଣି ମୁଁ ଯେ କଲିଟି ଏହୁ ଗ୍ରାମ, ଶ୍ରୀ ପୁରୁଷୋତ୍ତମ ଗ୍ରାମ ନାମେଣ ଆଶ୍ରମ। ଏଥି ଯେବେ ବିଷ୍ଣୁ ପ୍ରତିମା ବିଜେ କରିବେ, ବ୍ରହ୍ମା ସହିତେ ସକଳ ସୁରଗଣେ ଏଥକୁ ଆସିବେ। ପ୍ରାଣ ନିବେଶୀ ରାଜା ଚିନ୍ତଇ ମନ ଧ୍ୟାନେ, ଶ୍ରୀକୃଷ୍ଣ କହିଲେ ନିଶାରେ ସପନେ, ଆହୋ ଇନ୍ଦ୍ରଦ୍ରୁମନ ସେ ନୁହଇ ଚନ୍ଦନ ଦାରୁ, ଆମ୍ଭର ପିଣ୍ଡ ସେ ଅଟଇ ମହାମେରୁ। ଏଇଠି ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା ଏବଂ ଦାରୁକୁ କିଭଳି ଭାବରେ ସେ ପ୍ରାସାଦ ଭିତରକୁ ନେଇ ବିଗ୍ରହରେ ରୂପାନ୍ତର କରିବେ ସେଥିପାଇଁ ମନୋନିବେଶ କଲେ। ଯାହା ଆମେ କଥା ହେଉଥିଲେ ଯେ ଗୁଣ୍ଡିଚା ରାଣୀ ଠୁକୁ ଠୁକୁ ଶବ୍ଦ ଶୁଣି ନ ପାରିବାରୁ ସେ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ଦରଜା ଭାଙ୍ଗିବା ପାଇଁ, ସେ କଥା ସାରଳା ଦାସ ଭିନ୍ନ ଭାବରେ ଏଠି ଅବତାରଣା କରିଛନ୍ତି। ଏଠି ଜାରା ଶବର ଏବଂ ବସୁ ବ୍ରାହ୍ମଣ ଏ ଦୁଇ ଜଣ ଯାକ ଦାରୁକୁ ରୋହିଣୀ କୁଣ୍ଡରୁ ଟେକି ଟେକି ନେଇଛନ୍ତି ପ୍ରାସାଦ ଭିତରକୁ ଏବଂ ପ୍ରାସାଦ ଭିତରେ ଯେତେବେଳେ ଦାରୁକୁ ସେମାନେ ଭିତରକୁ ନେଇଛନ୍ତି, ସେତେବେଳେ ବସୁ ବ୍ରାହ୍ମଣ ବାହାରକୁ ଆସିଯାଇଛନ୍ତି। ଏବଂ ଏଠି ବିଶ୍ୱକର୍ମା ନୁହନ୍ତି, ବଢ଼େଇ ବେଶରେ ବିଶ୍ୱକର୍ମା ଏଠି ଦାରୁଙ୍କର ଯେଉଁ ମୂର୍ତ୍ତି ନିର୍ମାଣ କରିନାହାନ୍ତି। ଏଠି ସ୍ୱୟଂ ଜାରା ଶବର ନିଜେ ଦାରୁ ବ୍ରହ୍ମଙ୍କୁ ମୂର୍ତ୍ତିରେ ରୂପାନ୍ତର କରିଛନ୍ତି। ଏବଂ ଯେତେବେଳେ ଜାରା ଶବର ଦାରୁ ସହିତ ପ୍ରାସାଦ ଭିତରେ ରହିଲେ ବିଗ୍ରହ ନିର୍ମାଣ କରିବା ପାଇଁ, କିନ୍ତୁ ପାରିଲେନି। ସେଇଠି ହଠାତ୍ ଜଣେ ଦିବ୍ୟ ପୁରୁଷଙ୍କର ଆବିର୍ଭାବ ହେଇଛି ଏବଂ ଜାରା ଶବର ସହିତ ମିଶି ସେମାନେ ମୂର୍ତ୍ତି ଗଠନ କରିଛନ୍ତି। ମୂର୍ତ୍ତି ଗଢ଼ା ସରିବା ପରେ 15 ଦିନ ବିତି ଯାଇଛି ଏବଂ 15 ଦିନ ବିତିବା ପରେ ଏଇଠି ରାଜା ଇନ୍ଦ୍ରଦ୍ୟୁମ୍ନ ଭାବିଛନ୍ତି, କାହିଁକି ଠୁକୁ ଠୁକୁ ଶବ୍ଦ ଶୁଭୁନି ତ? ଦେଖନ୍ତୁ, ଆମେ ଯାହା ଜାଣିଛେ ଯେ ଗୁଣ୍ଡିଚା ରାଣୀ ତାଙ୍କୁ ଠୁକୁ ଠୁକୁ ଶବ୍ଦ ଶୁଭିନଥିଲା ବୋଲି ସେ ଇନ୍ଦ୍ରଦ୍ୟୁମ୍ନକୁ କହିଥିଲେ ଦରଜା ଭାଙ୍ଗିବା ପାଇଁ। କିନ୍ତୁ ଏଠି ଗୁଣ୍ଡିଚା ରାଣୀଙ୍କର କୌଣସି ଚରିତ୍ର ଯେହେତୁ ସାରଳା ଦାସଙ୍କର ମହାଭାରତରେ ନାହିଁ, ଏଠି ସିଧାସଳଖ ଜାରା ଭିତରେ ତିଆରି କରୁଛନ୍ତି ବୋଲି ଇନ୍ଦ୍ରଦ୍ୟୁମ୍ନ ଜାଣିଛନ୍ତି ଏବଂ କୌଣସି ଶବ୍ଦ ଆଉ ଭିତରୁ ନ ଶୁଭିବାରୁ ସିଧା ଇନ୍ଦ୍ରଦ୍ୟୁମ୍ନ ଦରଜା ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯେତେବେଳେ ଦରଜା ଖୋଲା ହେଇଛି, ସେତେବେଳେ 15 ଦିନ ବିତି ଯାଇଛି ଏବଂ ଯେଉଁ ଦାରୁ ମୂର୍ତ୍ତିମାନେ ଆମେ ପୂଜା କରୁଛେ, ସେମାନଙ୍କର ନିର୍ମାଣ ଏଇ ଅବସ୍ଥାରେ ସରିଛି। ଏବଂ ଯେଉଁ ଦିବ୍ୟ ପୁରୁଷ ଜଣକ ସେଇ ମନ୍ଦିର ଭିତରେ ତାଙ୍କର ଆବିର୍ଭାବ ହେଇଥିଲା ଏବଂ ଜାରାଶବର ସହିତ ମିଶି ସେମାନେ ଦାରୁ ବିଗ୍ରହକୁ ନିର୍ମାଣ କରୁଥିଲେ, ସେଇ ଦିବ୍ୟ ମୂର୍ତ୍ତି ଜଣଙ୍କ ମଝି ପ୍ରତିମା ଅର୍ଥାତ୍ ସୁଭଦ୍ରାଙ୍କର ପ୍ରତିମାରେ ସେ ଲୀନ ହୋଇଯାଇଛନ୍ତି। ଆମେ ସୁଭଦ୍ରାଙ୍କୁ ବ୍ରହ୍ମା ଭାବରେ ପୂଜା କରେ ବା ଆମେ ବ୍ରହ୍ମା ଭାବରେ ଗ୍ରହଣ କରେ, କାରଣ ବ୍ରହ୍ମା ଗୁପ୍ତ ଭାବରେ ସୁଭଦ୍ରାଙ୍କ ରୂପରେ ପୂଜା ପାଉଛନ୍ତି, ଏକଥା ଆମେ ବିଭିନ୍ନ ପୁରାଣରୁ ଜାଣିବାକୁ ପାଇଛେ। ସେ ଯେଉଁ ଦିବ୍ୟ ପୁରୁଷ ଜଣକ ଜାରା ଶବର ସହିତ ମିଶି ଦାରୁ ମୂର୍ତ୍ତି ଗଠନରେ ବ୍ରତୀ ଥିଲେ, ସେ ମଝି ଦେବତା ବା ସୁଭଦ୍ରାଙ୍କର ମୂର୍ତ୍ତି ସହିତ ବିଲୀନ ହୋଇଯାଇଛନ୍ତି। ଇନ୍ଦ୍ରଦ୍ୟୁମ୍ନ ଦେଖିଛନ୍ତି ଏବଂ ଯେଉଁ ପ୍ରଭୁମାନଙ୍କର ନିର୍ମାଣ ଯେଉଁ ଅବସ୍ଥାରେ ରହିଛି ତାହାକୁ ମଧ୍ୟ ଦେଖିଛନ୍ତି ଏବଂ ଜାରା ଶବର ସହିତ ସେ ମୂର୍ତ୍ତିକୁ କିଭଳି ପ୍ରତିଷ୍ଠା କରିବେ ସେଥିପାଇଁ ସେ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏହି ପ୍ରସଙ୍ଗକୁ ସାରଳା ଦାସ ତାଙ୍କର ନିଜ ଭାଷାରେ କିଭଳି ଭାବରେ ଲେଖିଛନ୍ତି ତାହା ଆପଣମାନେ ଶୁଣନ୍ତୁ। ସମରାଜ୍ୟ ଲାଗିଲେ ଏକା ନପାରିବୁ ଚାଳି, ଜାରା ଶବର ବସୁ ବ୍ରାହ୍ମଣ ଦୁହେଁ ପାରନ୍ତି ତୋଳି। କୁଣ୍ଡର ଭିତରୁ ତୋଳିଲେ ଅବହେଳେ, କୌତୁକେ ନେଇ ଭରିଲେ ଦେଉଳେ। ମିଥୁନ ସଂକ୍ରାନ୍ତି ପଞ୍ଚଦଶ ଦିନର, ଇନ୍ଦ୍ରଦ୍ୟୁମ୍ନ ରାଜା ତହିଁ ବିଚାରଇ ମନର। ଦେଉଳ ଠୁକୁ ଠୁକୁ କିଛି ହିଁ ନ ଶୁଭିଲା, ଭାଳଇ ରାଜନ ପଞ୍ଚଦଶ ଦିବସ ହୋଇଲା। କିଏ ବା ପଳାଇଲା ଜାରା ନାମେ ଶବର, ଏତେ ବୋଲି ନରେନ୍ଦ୍ର ଫେଡ଼ିଲା ଦୁଆର। ଅଗସ୍ତି ବୋଇଲେ ଯାହା ପୁଛା କଲୁ ମନୁ, ସେହି ବ୍ରାହ୍ମଣ ନିର୍ଣ୍ଣ ହୋଇଲା ମଧ୍ୟ ପ୍ରତିମାର ତନୁ। ରାମ କୃଷ୍ଣ ସୁଭଦ୍ରା ତିନି ପ୍ରତିମା, ବ୍ରହ୍ମା ଈଶ୍ୱର ଏ ଶ୍ରୀ ପୁରୁଷୋତ୍ତମା। ଶ୍ରୀ ପୁରୁଷୋତ୍ତମେ ଏ ହୋଇଲେ ବିଦିତଇ, ଦର୍ଶନେ ଜନଙ୍କର ପାପ ମୁକତ ହୋଇ। ତେଣୁ ସାରଳା ଦାସ କୃଷ୍ଣଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡକୁ ନେଇ କିଭଳି ଦାରୁରେ ରୂପାନ୍ତର କରାଇଛନ୍ତି ଏବଂ ବସୁ ବ୍ରାହ୍ମଣ ସହିତ ଜାରା ଶବର ଏଇ ଦାରୁ ଖଣ୍ଡକୁ ନେଇ କିଭଳି ତିନୋଟି ମୂର୍ତ୍ତିରେ ରୂପାନ୍ତର କରାଇଛନ୍ତି, ତାହା ତାଙ୍କର ଏକ ଅନନ୍ୟ ଶୈଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏଠି ବିଦ୍ୟାପତି ଚରିତ୍ର ନାହିଁ, ଏଠି ଲଳିତା ଚରିତ୍ର ନାହିଁ, ଏଠି ଗୁଣ୍ଡିଚା ଚରିତ୍ର ନାହିଁ। ତେଣୁ ଏ ଯେଉଁ ବସୁ ବ୍ରାହ୍ମଣ, ଏଇ ବସୁ ବ୍ରାହ୍ମଣ ଯେତେବେଳେ ଜାରାଶବର ସହିତ ମିଶି ପୂଜା କରିଛନ୍ତି ଏବଂ ଆମେ ସମସ୍ତେ ଜାଣିଛେ ଯେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେଉଁ ବର ଦେଇଛନ୍ତି ଜଗନ୍ନାଥ, ଯେ ସେ ବର ମାଗିଛନ୍ତି, କ'ଣ ବର ମାଗିବୁ ମାଗ, ସେ କହିଛନ୍ତି ଯେ ମୋର ବଂଶରେ କେହି ନ ରୁହନ୍ତୁ। ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ସାରଳା ଦାସ ଏଠି ପ୍ରସଙ୍ଗକୁ ପୁରା ଭିନ୍ନ ମୋଡ଼ ଦେଇଛନ୍ତି, ଏକଦମ ଟୁଇଷ୍ଟ କରିଛନ୍ତି। ଏଇଠି ସେମିତି କିଛି ଘଟଣା ଘଟିନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଭୁମାନଙ୍କୁ ପ୍ରତିଷ୍ଠା କରିଛନ୍ତି ଏବଂ ସ୍ୱଦେହରେ ସ୍ୱର୍ଗଯାତ୍ରା କରିଛନ୍ତି ଏବଂ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପରବର୍ତ୍ତୀ ସମୟର ଅବତାରଣା ସମ୍ପର୍କରେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ କବି, ଭିନ୍ନ ଭିନ୍ନ ପୁରାଣରେ ଆମେ ଆଖ୍ୟାୟିକା ପରିବର୍ତ୍ତନ ଏବଂ ମିଶ୍ରଣ ହେଉଥିବା ଲକ୍ଷ୍ୟ କରିଛେ। କିନ୍ତୁ ସାରଳା ଦାସ ତାଙ୍କର ମୌଳିକ ଚିନ୍ତାଧାରାକୁ ନେଇ, ମୌଳିକ ଚେତନାକୁ ନେଇ ସେ କୃଷ୍ଣକୁ ଦ୍ୱାରକାରୁ ନେଇ ଆସିଛନ୍ତି ଉତ୍କଳ ଭୂମିକୁ ଏବଂ ଉତ୍କଳ ଭୂମିକୁ ଆଣି ସେ କୃଷ୍ଣକୁ ଉତ୍କଳର ଆରାଧ୍ୟ ଦେବତା, ଉତ୍କଳୀୟ ଜନମାନସର ମୁଖ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ସହିତ ରୂପାନ୍ତର କରିଦେଇଛନ୍ତି। ଆଜି ପବିତ୍ର ବାହୁଡ଼ା ଦଶମୀ, ସେଇ କୃଷ୍ଣ ରୂପୀ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଏଇଠି ରହିବା। ନମସ୍କାର।